ରହିଯାଅ। ମା ଲକ୍ଷ୍ମୀ ଦେବୀ, ବାମ ପାଦ 1 ଇଞ୍ଚ ଉପରକୁ, 6 ଇଞ୍ଚ ଆଗକୁ ପକାନ୍ତୁ। ତୁ ଡବଲ ପାଦ ଉଠେଇ ପକା। ଆଲୋ, ମୁଁ ଭାରି ଚାଲାଖିଆ। ଦେଖ, ପାହାଡ ଭଳିଆ କଥାକୁ ନଖରେ ଟକିନା ଛିଣ୍ଡେଇ ଦେଲି। ତା ନଥିଲେ ତୋ ବାପା ବୋଉ ମରିଥାନ୍ତେ, ତୁ ମରିଥାନ୍ତୁ। ଏ ବାସୁଆ କଣ କମ ରାଗିଥିଲା ନା କଣ? କୁରାଢି ଧରିକି ବୁଲୁଥିଲା ମଣିଷ ହାଣିବା ପାଇଁ। ସେ ଗାଁ ଟୋକା ଭାରି ବାଳୁଙ୍ଗା। ମଝିରେ ବଳି ପଡ଼ି ତୋ ବାପାକୁ ଛେଚିଲେ ଛେଚିଲେ ଛେଚିଲେ, ତୋ ବାପା ପୁରା ଆଣ୍ଠେଇ ପଇଲା। କେମିତି ସହିଲା କେଜାଣି? ରେବ ପଳେଇଯିବା, ବର ଫେରାର ହବା, ବାପା ମରିବା, ଘଡଘଡି ଚଡଚଡି ଏକା ବେଳକେ ଭୂମିକମ୍ପ, ସବୁ ତିନିଟା ଜାଗା ହେଲା। ମା ଆମର ସୁନାଟା ବାସୁଆର ସାଙ୍ଗମାନେ ଜିଦ୍ ଧଇଲେ କି ତମ ଦି ଜଣଙ୍କର ବାହାଘର ହେଲେ ଏ କଥାରେ କମ୍ପ୍ରମାଇଜ ହବ। ଝିଅ ଆମର ଟକିନା ରାଜି ହେଇଗଲା। ମାଲୋ, ମୋର ସୁନାଟା, ମୋ ରୂପାଟା, ମୋ ଧନୁଟା, ମୋ ନା।
ଜିଆରି ଜିଆରି।
କଣ ଦରକାର? ତା ବାପା ବୋଉ କାନ୍ଦୁଥିଲେ ବା ମନ୍ଦିର ଆଗରେ। ତା ବାପା ବୋଉ କାନ୍ଦୁଥିଲେ। ଇଏ ଝିଅ ତାଙ୍କ ଆଡକୁ ଅନେଇଲା ନାହିଁ, ମନ୍ଦିର ଭିତରକୁ ପଶିଗଲା, ବର୍ଣ୍ଣମାଳା ପକେଇଲା, ଏଠି ହାଜର।
ମୋ ଭାଇ ପାଇଁ ତାଙ୍କର ଏତେ ବଡ଼ କ୍ଷତି ହେଇଗଲା, ତାଙ୍କ ଖୁସି ପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇ ପ୍ରାୟଶ୍ଚିତ କରିବାର ଅସୁବିଧା କୋଉଠି ରହିଲା?
ଭୁଲି ଯାଇଛି ଜୀବନ କାକା।
କଣ ଭୁଲୁଛୁ?
ସେ ମନ୍ଦିରଠୁ ସୁଭଦ୍ରା ହାତ ଧରିବା ପରଠୁ ସବୁ ରାଗର ସେ ଭୁଲି ଯାଇଛି।
ଆଉ
ଆଉ ଘଟିଗଲା ଘଟଣାକୁ ରାତିରେ ଦୁଃସ୍ୱପ୍ନ ପରି ମତେ ଭୁଲିଯିବାକୁ ହବ। ଯାଅ ଶୁଭ, ଏବେଠୁ ଏ ଘର ତମର ଆଉ ଏ ଘର ସବୁ ଦାୟିତ୍ୱ ତମ ହାତରେ। ତମେ ନ ଆସିଲେ ହୁଏତ ମୁଁ ଗୁଣ୍ଡା ବଦମାସି ବାହାରିଥାନ୍ତି। ଆଉ ଏବେ ତମେ ଆସିଲା ପରେ ମୋ ସୁନା ପିଲା, ଯା ଭିତରୁ ଯା।
ଯାଅ। ମୁଁ ଆଉଛି।
କାକା।
ବନମାଳୀ, ଏଠି ତ ନାଟକର ମତେ ଲାଷ୍ଟ ସିନ୍ ଭଳିଆ ଲାଗିଲା। ଏଇଟା ମୁଁ ତ ଭାବିଥିଲି ସୁଭଦ୍ରା ଆସିଲେ ତୁ ତାକୁ ବିଧା ଗୋଇଠା ମାରିବୁ, ସେ କାନ୍ଦିବ, ମଝିରେ ବଳିପୁରକି ଆସି ମୁଁ ତାକୁ କନ୍ଦେଇବି। ବାପା, ମତେ ସେ କମ ଗାଳି ଦେଇଛି ନା କଣ?
ଗାଳି ଦେଲା?
ନା, ମୋ ମା ଭଉଣୀ ନେଇକି ଗାଳି ଦେଇଛି। କହିଲା ବାଡି ପଶା ଦାଦା, ଝାଡା ବାନ୍ତିଆ ଦାଦା, ଚୁଲି ପଶା ଦାଦା। ରେ, ତୋ ବାପା ମରିବାର ଗୋଟେ ମାସ ପୁରିନି, ବ୍ରାହ୍ମଣଙ୍କ ହାତ ଗୁଞ୍ଜା ଦେଇ ତୋ ବାହାଘର ପାଇଁ ଦିନ ବାର ସ୍ଥିର କରି ତା ବାପା ମା ଦି ଜଣ ତଣ୍ଟିଆ ମାରି ଘରୁ ବାହାର କରି ତା ଝିଅ କଣି ତୋ ପାଖରେ ପହଞ୍ଚେଇଲି। କଣ ବନମାଳୀ ଦିଏ ତାଳି? ତୁ ଏମିତି ସୁଖରେ ସଂସାର କରିବୁ ବେ?
ମୋ କଥା ଟିକେ।
ଖରାପ କଥା ଶିଖଉଛ?
ଆଁ?
ମୋ ବାସକୁ ଖରାପ କଥା ଶିଖେଇ ମୋ ସଂସାରକୁ ଭାଙ୍ଗି ଦେବାକୁ ବସିଛ?
ଭୁଲି ନ ନାଇଁ କି ଭଉଣୀ ବାପା ପତ୍ର ଉଠିଗଲା, ବାପା ବିଷ ଖାଇଗଲା। ତତେ ବାହାରେ ମୁଁ ଖୁସିରେ ସଂସାର କରିବି।
ବନମାଳୀ, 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 ଏକାବେଳେ ଏତେ ତାଳି ବଜେଇଲେ ତ ହାତ ଦରଜ ହବ। ବାପା ମାରିବା ପାଇଁ ବର୍ଷ ବର୍ଷ ପଡ଼ିଛି। ତା ଗାଲକୁ ଜମା ମାରନା, ଦାଗ ହେଇଗଲେ ଧରା ପଡ଼ିବ, ଅସୁବିଧା ହବ, ବୁଝିଲୁ? ଯଦି ମାରୁଛୁ ତାହେଲେ ବେକ ଷଣ୍ଢାକୁ ମାର, ଜମା ଦାଗ ହବନି। ଆଜିକାଲି ଯୁଗ, ଥାନାକୁ ଚାଲିଯିବ ତ ସହଜ ତ ଅନାଥ ପିଲା, ମୁକାଳିବାକୁ କେହି ନାହିଁ। ଝିଅ ଛୁଆ କେସ୍ ଆଜିକାଲି ଭାରି ଗୋଳମାଳିଆ ହଉଛି। ଯଦି ଥାନା ଆଗରେ ଠିଆ ହେଇ ଟିକେ କାନ୍ଦି ପକେଇବ, ସରିଗଲା ପାଠ। ଆଜିକାଲି ଆଉ ଯୋଉ କଣ ବେତ ବାହାର ନାହିଁ, ପାଇପି ବାହାର।
ଜିଓ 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 ପାଇପ୍।
କୋଉ ରାଣ୍ଡି ପୁଅ ତାକୁ ବାହାର କରେ।
ମୁକେଶ ଆମ୍ବାନୀ।
ହାତୀ ଦାନ୍ତ ଭଳିଆ ଭାଇ ନିଦା। ଏଇ ଲକଡାଉନ ସଟଡାଉନରେ ମୁଁ ଗୋଟେ କୁକୁର ଛୁଆ ଚୋରି କରିଥିଲି। ମୁଁ ଜାଣିନି ତାର ସିସି କ୍ୟାମେରା ଲାଗିଛି ବୋଲି। ଧରା ପଡ଼ିଗଲି। ଥାନାକୁ ନେଇ ବାପା ଅଗା ପକେଇ ବାଡେଇଲି, ମୁଁ ମୁତିଲି ଯେମିତି ଟୁଲୁ ମଟର ବନ୍ଦ ହେଲା। ଅବଶ୍ୟ ବନମାଳୀର ତାଳିକୁ ତା ବାପାର ପ୍ରାଣ ଭୟ।
ତାମାନେ ମୋ ପରିବାରକୁ ପ୍ରତିଶୋଧ ନେବା ପାଇଁ ମତେ ଯୋଜନା କରି ଘରକୁ ନେଇ ଆସିଛ?
ଆଉ ଏ ଯୋଜନାଟା ଦୀର୍ଘ ମିଆଦୀ ଯୋଜନା। ମାଡ଼ ପରେ ମାଡ଼, ପୁଣି ମାଡ଼, କଥା କଥା ମାଡ଼।
ଟିକେ ପ୍ରତିବାଦ କରିବୁ ତ ତୋ ବାପା ମା ଦିଟାଙ୍କୁ ଏ ଘରୁ ମୁଁ ବେଦଖଲ କରାଇଦେବି। ବାପା ବାସୁ, ଆମେ କିଛି ମୁରବୀ ଶ୍ରେଣୀର ଲୋକମାନେ ନିଷ୍ପତ୍ତି ନେଇଛୁ, ତୋର ବାପା ମା ନଥିବା ଖାଁ ଖାଁ ଘରକୁ ଆମେ ହସିଲା ପୁରିଲା କରିଦେବୁ। ବୟସ୍କ ମୁରବୀ ଶ୍ରେଣୀର ଲୋକମାନେ ପାଳି କରିକି ମାସେ ମାସେ ଘରେ ଜଗିବେ, ପୁଅ ବୋହୂଙ୍କୁ ଚଳେଇବେ। ଅବଶ୍ୟ ନିଷ୍ପତ୍ତିର ପ୍ରଥମ ମାସରେ ଇଏ ଘରେ ପ୍ରଥମ ମୁରବୀ ହିସାବରେ ଗଦା ଭାଇ ରହିବେ, ତାଙ୍କ ଝିଅ ରହିବେ। ମନେକର ଯୋଉ ମାସକ ପାଇଁ ପୁଅକୁ ବାପ ମିଳିଲା, ବୋହୂକୁ ନଣନ୍ଦ ମିଳିଲା, ବନମାଳୀ।